ତ ଆଜି ସମୋସା ଚାଟ୍ ଖାଇକିରି ବହୁତ ବଢ଼ିଆ ଲାଗଲା, ବହୁତ ଦିନ ପରେ ସମୋସା ଚାଟ୍ ଖାଇକିରି। ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କେ। ତ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ଗୋଟେ ସମୋସା ଚାଟ୍ ଖାଇଯିବାର ପ୍ଲାନିଂ ଥିଲା, ତ ସମୋସା ଚାଟ୍ ଖାଇ ବାହାରି ପଡ଼ିଲି। ତ ଦେଖିପାରୁଥିବେ, ସମୋସା ଚାଟ୍ ଅର୍ଡ଼ର କରିଦେଇଥିଲି, ଟିକେ ଚଟପଟା ବନାବାର୍ ଲାଗି ଭାଇକି କହିଥିଲି। ଆଉ ଏଇଟା ଭିଡ଼ିଓ ଲାଷ୍ଟରେ କହେମି, ଇ ଭାଇ ଜଣକ ଆମର ଓଡ଼ିଆ ଭାଇ ହିଁ ବାହାରି ଗଲେ। ଯେହେତୁ ମୁଁ ଜାଣିନାଇଥାଇ, ମୁଁ ଫୋନ୍ରେ କଥା ହେଉଥିଲି, ସେ ମୋର ଶୁଣିଥିଲେ କଥା। ତ ଯେତେବେଳେ ଚାଟ୍ ଚୁଟ୍ ବନେଇ ସାରିଲେ ଆଉ କହିଲେ କି ତମେ ଆମର ଓଡ଼ିଶାର କେଁ ବୋଇଲି, ହଁ ବୋଇଲି। ତ ଭାଇ ସାଙ୍ଗେ ବହୁତ ଚିହ୍ନା ପରିଚୟ ହେଲା ଆଉ ବହୁତ ପ୍ୟାରରେ ସେ ବନାଲେ ସେ ଚାଟ୍ଟା। ଦେଖିପାରୁଥିବେ, ବହୁତ ବଢ଼ିଆ ଆକାରରେ ସମୋସା ଚାଟ୍। ଆଉ ଏମାନେ ଡାଲି ପକୋଡ଼ା ବି ବିକୁଛନ୍। ଆଉ ଚାଟ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଆକାରରେ ବନଉଛନ୍, ସବୁ ପ୍ରକାର ଆଇଟମ୍ ପକେଇକିରି। ତ ଅବଭିୟସଲି ଆମର ଓଡ଼ିଶାର ଲୋକ ଯେହେତୁ ଚାଟ୍ ବହୁତ ଭଲ ବନାବେ। ଆଉ ଇନେ ଟିକେ ସେ ପାପଡ଼ି ଜାଗାରେ ଟିକେ ସେ ଖାସ୍ତା ଦଉଛନ୍ ଟିକେ ମଇଦାର। ବାକି ଓଭରଅଲ୍ ଏକ୍ସପିରିଏନ୍ସ କେନ୍ତା ଲାଗଲା ଯେ ଚାଟ୍ ଖାଇକିରି ଆପଣମାନଙ୍କୁ ବତାମି। ତ ଏଇଟା ଦେଖିପାରୁଥିବେ, ଚାଟ୍ ମୋର ରେଡ଼ି ହେବାର ଉପରେ, ଆଉ ଭାଇ ମୋତେ ଏଇଟା ଧରେଇଦେଲେ। ତ ଚାଟ୍ ମୁଁ ଟେଷ୍ଟ କରେ, ଚାଟ୍ର ଟେକ୍ସଚର୍ଟା ତ ବହୁତ ବଢ଼ିଆ ଲାଗୁଛେ ଆଉ ଭଲ୍ ଦିଶୁଛେ ବି। ତ ଚାଟ୍ ଦେଖିପାରୁଥିବେ, ଫାଷ୍ଟ ବାଇଟ୍ ମୁଁ ଖାଇକିରି ଅଧା ଖାଇସାରିଲିନ, ବହୁତ ବଢ଼ିଆ ଲାଗୁଛେ। ଆଉ।